ବିଧାନସଭା ପ୍ରଶ୍ନକାଳ ଅଚଳ। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ କଂଗ୍ରେସ ସଦସ୍ୟଙ୍କ ହୋ ହଲ୍ଲା। ଦଶପଲ୍ଲା ହାଜତ ମୃତ୍ୟୁ ଘଟଣାକୁ ନେଇ ବିଜେପିର ହଟ୍ଟଗୋଳ। ଗୃହ 11:30 ଯାଏଁ ମୁଲତବୀ। ନୀଳଗିରିରେ ଲଜ୍ଜା ମହିଳାଙ୍କୁ 4 ଫରେଷ୍ଟ ଗାର୍ଡଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। 3 ଜଣଙ୍କୁ କାବୁ କରି ପିଟିଲେ ଗାଁ ଲୋକେ। ଉଦ୍ଧାର କଲା ପୋଲିସ। ଅଭିଯୋଗକୁ ଖଣ୍ଡନ କଲେ ସ୍ଥାନୀୟ ରେଞ୍ଜର। ଏଟିଏମ୍ରେ ଟଙ୍କା ଅଭାବ ପ୍ରତିବାଦରେ ବିଜେଡିର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ସେପଟେ ସହରାଞ୍ଚଳ ସମସ୍ୟା ନେଇ ଆଜି ଏନ୍ଏସି, ପୌରପାଳିକା ଏବଂ ମହାନଗର ନିଗମରେ ଲଟକା ଜାରି କରୁଛି ବିଜେପି। କଳାହାଣ୍ଡି ତ୍ରିଲୋଚନପୁରରୁ ଗ୍ରାମରକ୍ଷୀଙ୍କ ସମେତ 3 ଜଣଙ୍କୁ ମାଓବାଦୀ ଉଠାଇ ନେବା ଘଟଣା, ଏବେ ବି ମିଳୁନି ଖୋଜ ଖବର। ନିୟମଗିରି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଆଜି ଓଡ଼ିଶା ଫେରୁଛନ୍ତି ନୂଆ ପିସିସି ସଭାପତି ନିରଞ୍ଜନ ଏବଂ ତାଙ୍କ ଟିମ୍। ଜୋରଦାର ସ୍ୱାଗତ ଲାଗି କର୍ମୀଙ୍କ ପ୍ରସ୍ତୁତି। କଂଗ୍ରେସ ଭବନରେ ହେବ ସମ୍ବର୍ଦ୍ଧନା ସଭା ସାଙ୍ଗକୁ ବୈଠକ। ଏବଂ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ପାଣିପାଗ ବିଭାଗ କହିଲା 27 ଯାଏଁ ମିଳିବନି ନିସ୍ତାର। ସେପଟେ କାଲିଠୁ 24 ଯାଏଁ ବଙ୍ଗୋପସାଗରରେ ଉଚ୍ଚ ଜୁଆର ସୂଚନା।